ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ନବରଙ୍ଗପୁରରେ ଉପଜିଲ୍ଲାପାଳ ଭାବରେ ନିଯୁକ୍ତ ହେଲେ ଭାସ୍କର ରଇତ।
ନବରଙ୍ଗପୁର ଜିଲ୍ଲାର ନୂତନ ଉପଜିଲ୍ଲାପାଳ ଭାବରେ ଶ୍ରୀ ଭାସ୍କର ରଇତ କାର୍ଯ୍ୟରେ ଯୋଗଦେବା ପରେ ଉମରକୋଟ ମ୍ୟୁନିସିପାଲିଟିର ପ୍ରଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଦାୟିତ୍ୱ ଗ୍ରହଣ ବେଳେ ଉମରକୋଟ ତହସିଲଦାର ତଥା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଧର୍ମରାଜ ମାଝୀ ଉପସ୍ଥିତ ଥିବାବେଳେ କନିଷ୍ଠ ଯନ୍ତ୍ରୀ ଅନାଥ ସାହୁ ଏବଂ ହିମାଂଶୁ ଭୂଷଣ ମହାନ୍ତିଙ୍କ ସହ ସମସ୍ତ ମ୍ୟୁନିସିପାଲିଟିର କର୍ମଚାରୀ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଶ୍ରୀ ରଇତ ମ୍ୟୁନିସିପାଲିଟି ନିର୍ବାଚନ ଆଗକୁ ଥିବା ଯୋଗୁଁ ସମସ୍ତ କର୍ମଚାରୀ ନିୟମିତ ଠିକ୍ ସମୟରେ କାର୍ଯ୍ୟାଳୟକୁ ଆସିବା ସହ ଜନସାଧାରଣ ଯେମିତିକି ନିଜ କାମ ପାଇଁ ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି, ସେଥିପାଇଁ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଏହାଛଡ଼ା ନିର୍ବାହୀ ଅଧିକାରୀ ଶ୍ରୀ ଧର୍ମରାଜ ମାଝୀଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରାଯାଇଥିଲା। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ରାସ୍ତା ନିର୍ମାଣରେ ପାତର ଅନ୍ତର ପ୍ରତିବାଦରେ 57 ନମ୍ବର ଜାତୀୟ ରାଜପଥକୁ ନେଇ କରାଯାଇଛି ଅବରୋଧ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବେଗୁନିଆ ବଜାର ଦୋକାନ ଭଙ୍ଗାରେ ପାତର ଅନ୍ତର ପ୍ରତିବାଦରେ ବେଗୁନିଆ ବଜାର ମଝିରେ ରାସ୍ତାକୁ ଅବରୋଧ କରିଛନ୍ତି ବ୍ୟବସାୟୀ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ ଚାଲିଥିବା ବେଳେ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ବ୍ୟବସାୟୀମାନେ ଅଭିଯୋଗ ଆଣି ବେଗୁନିଆ ବଜାରଠାରେ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ବେଗୁନିଆ ଥାନା ପୋଲିସ ପହଞ୍ଚି ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିବା ବେଳେ ଏବେ ବି ଥାନାରେ ଆନ୍ଦୋଳନକାରୀମାନେ ଏବଂ ପୋଲିସ ମଧ୍ୟରେ ଆଲୋଚନା ଜାରି ରହିଛି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିତିଲିରେ କ୍ଷତିଗ୍ରସ୍ତ ହୋଇଛି ଗଞ୍ଜାମର ପର୍ଶୁରାମ କୁଣ୍ଡ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ତୁମ୍ବା ଓ ଜରଡ଼ାଗଡ଼ ଅଞ୍ଚଳକୁ ଏକମାତ୍ର ସାହା ଭରସା କରୁଥିବା ପର୍ଶୁରାମ କୁଣ୍ଡ ବା ପୁରିଆସାହି ଜଳଭଣ୍ଡାର ତିତିଲିରେ କ୍ଷତିଗ୍ରସ୍ତ ହୋଇଥିବାରୁ ପୁନର୍ବାର କାମ ଚାଲିଥିବା ସମୟରେ ଲଘୁଚାପ ବର୍ଷା ହୋଇଥିଲା। ତୁମ୍ବା ଓ ଜରଡ଼ାଗଡ଼ ଅଞ୍ଚଳକୁ ସଂଯୋଗ କରୁଥିବା କେନାଲରେ ବାଲି, ମାଟି, ପଥର ଖସି କେନାଲଟି ପୂରାପୂରି ଜାମ୍ ହୋଇଯିବା ହେତୁ କେନାଲରେ କିଛିଦିନ ହେଲା ପାଣି ଆସୁନାହିଁ। ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ପାଞ୍ଚବାରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଦେବଗଡ଼ରେ। ବ୍ଲଡ୍ ଡୋନର୍ସ ଦେବଗଡ଼ ନାମକ ଏକ ସୋସିଆଲ ଗ୍ରୁପ୍ ତରଫରୁ ସ୍ୱେଚ୍ଛାକୃତ ଭାବରେ ସୌମ୍ୟରଞ୍ଜନ ମହାପାତ୍ର ଓ କେଶବ ମିଶ୍ର ମୁଖ୍ୟ ଚିକିତ୍ସାଳୟରେ ସୋମବାର ଦିନ ଆବଶ୍ୟକୀୟ ରୋଗୀଙ୍କୁ ରକ୍ତଦାନ କରିଛନ୍ତି। ସୂଚନା ଥାଉ କି ଦେବଗଡ଼ ଜିଲ୍ଲାରେ ବାର୍ଷିକ 3000ରୁ ଅଧିକ ୟୁନିଟ୍ ରକ୍ତ ଆବଶ୍ୟକ ଥିବାବେଳେ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ମାତ୍ର ପ୍ରାୟ 2000 ୟୁନିଟ୍ ସଂଗ୍ରହ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସୋସିଆଲ ମିଡିଆ ଗ୍ରୁପ୍ ଡୋନର୍ସ ଦେବଗଡ଼ର ଆଡମିନ୍ ଗୋଟେ ଫୋନ୍ କଲ୍ରେ ମଧ୍ୟ କୌଣସି ମୁହୂର୍ତ୍ତରେ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରୋଗୀଙ୍କ ପାଇଁ ରକ୍ତଦାନ କରିଥାନ୍ତି। ବିଗତ 2 ବର୍ଷ ହେଲା ଏହି ଗ୍ରୁପ୍ ମାଧ୍ୟମରେ 500ରୁ ଅଧିକ ରକ୍ତଦାନ ହେବା ସହ ଏହି ଗ୍ରୁପ୍ରେ ମେମ୍ବର ସଂଖ୍ୟା ନିତିଦିନ ବୃଦ୍ଧି ପାଇ 1300ରୁ ଅଧିକ ହେଲେଣି। ଯୁବପିଢ଼ି ସ୍ୱତଃପ୍ରବୃତ୍ତ ଏହି କାମରେ ଯୋଡ଼ି ହୋଇ ଏହି ମହାନ କାମ ମାଧ୍ୟମରେ ଏକ ଉଦାହରଣ ସୃଷ୍ଟି କରିଚାଲିଛନ୍ତି।
ବିଗତ 2 ବର୍ଷ ହେଲା ଆମେ ସୋସିଆଲ ମିଡ଼ିଆକୁ କେମିତି ଜନସାଧାରଣଙ୍କ ମଙ୍ଗଳ କାମରେ ଲଗାଇ ପାରିବା, ସେଇଟାକୁ ଚିନ୍ତା କରି ଆମେ ବ୍ଲଡ଼ ଡୋନର୍ସ ଦେବଗଡ଼ ନାମକ ଗୋଟେ ଫେସବୁକ୍ ଗ୍ରୁପ୍ ତିଆରି କଲୁ, ଯାହାଫଳରେ କି ଯେଉଁ ରୋଗୀମାନେ ରକ୍ତ ପାଇପାରୁନାହାନ୍ତି, ତାଙ୍କର ଅସୁବିଧା ବେଳେ ଏମର୍ଜେନ୍ସି କେସ୍ରେ ସେମାନେ ଆମ ସହିତ ଯୋଗାଯୋଗ କରୁଛନ୍ତି। ଆମେ ଫେସବୁକ୍ ମାଧ୍ୟମରେ ସେଇଟା ପୋଷ୍ଟ କରିକି ତାକୁ ତୁରନ୍ତ ଆମ ସ୍ୱେଚ୍ଛାସେବୀମାନଙ୍କ ଜରିଆରେ ରକ୍ତଦାନ କରିବାର ବ୍ୟବସ୍ଥା କରୁଛୁ। ଖୁସିର କଥା ଯେ ଏଇ ଗ୍ରୁପଟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସ୍ୱେଚ୍ଛାସେବୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ରୋଗୀମାନଙ୍କୁ ରକ୍ତଦାନ କରୁଛନ୍ତି ଏବଂ ରୋଗୀମାନେ ତୁରନ୍ତ ତା'ର ଉପକୃତ ଲାଭ କରୁଛନ୍ତି। ତ ଆଶା କରେ ଯେ ଆଗାମୀ ଦିନରେ ଏଇ ରକ୍ତଦାନ କାମ ଜାରି ରହିବ ଆଉ ସ୍ୱେଚ୍ଛାସେବୀମାନେ ଅଧିକ ସଂଖ୍ୟାରେ ଏଇ ଗ୍ରୁପ୍ ସହିତ ଯୋଡ଼ି ହେଇ ସମାଜର ମଙ୍ଗଳ ପାଇଁ କେମିତି ସୋସିଆଲ ମିଡ଼ିଆକୁ ବ୍ୟବହାର କରିପାରିବେ, ସେଥିପାଇଁ ଆମେ ସଦାବେଳେ ଚେଷ୍ଟିତ। ସମସ୍ତ ସ୍ୱେଚ୍ଛାସେବୀ ଯେଉଁମାନେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରୁଛନ୍ତି, ରୋଗୀମାନଙ୍କୁ ଉପକୃତ କରୁଛନ୍ତି, ସେମାନଙ୍କୁ ଗ୍ରୁପ୍ ତରଫରୁ, ମୋ ତରଫରୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର। ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ଧୁମଧାମରେ ପାଳିତ ହୋଇଯାଇଛି କରମା ପୂଜା।
ଦେବଗଡ଼ ଜିଲ୍ଲାରେ ସହରରୁ ଧରି ଗାଁ ପର୍ଯ୍ୟନ୍ତ କର୍ମା ପୂଜା ଧୁମଧାମରେ ପାଳନ କରାଯାଏ। ଏହି ପୂଜାଟି ବହୁତ ପୁରାତନ ଯୁଗରୁ କର୍ମା ପୂଜା ପାଳିତ ହୋଇଆସୁଛି। ଏହି ପୂଜାଟି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ତାଙ୍କର ଇଷ୍ଟଦେବୀ ମା କର୍ମସାନୀଙ୍କୁ ପୂଜା କରିଥାନ୍ତି। ମୁଖ୍ୟ ଭାବରେ ଗାଁ ହେଉ ବା ସହରର ଲୋକମାନେ ଏକାଠି ହୋଇ କୁରୁମ ଗଛକୁ ପୂଜା କରି କୁରୁମ ଗଛ ଡାଳ ଧରି ଆସି ମା କର୍ମସାନୀଙ୍କର ପୀଠରେ ରଖି ପାରମ୍ପରିକ ଅନୁସାରେ ପୂଜାପାଠ କରିଥାନ୍ତି। ଏହି ପୂଜାରେ ଛୋଟ ବଡ଼ ଜାତିଭେଦ ନ ଦେଖି ଏକାଠି ହୋଇ ସମସ୍ତେ ମାଦଳର ତାଳେ ତାଳେ ଗୀତ ଗାଇ ଯୁବକ ଯୁବତୀମାନେ ରାତି ସାରା ନୃତ୍ୟ କରିଥାନ୍ତି। ସକାଳୁ ଗାଧୋଇ ନୂତନ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଖୁସିବାସିରେ କର୍ମା ପୂଜା ଉତ୍ସବ ପାଳନ କରିଥାନ୍ତି। ଏହା ଏକ ଭାଇଚାରାର ପର୍ବ ଅଟେ ବୋଲି ସେମାନେ କହିଥାନ୍ତି।
ମାଙ୍କର ଆଶୀର୍ବାଦରେ ଆମର ସାହିର ଯେତେ ବି ଲୋକ ଅଛନ୍ତି ସମସ୍ତେ ସୁଖ ଶାନ୍ତିରେ ରହୁଛନ୍ତି। ସେଥିପାଇଁ ଆମେ ସବୁ ବର୍ଷ ଏହି ପୂଜାଟାକୁ ଆଡ଼ମ୍ବରରେ ପୂଜା କରୁଅଛୁ। ଏହି ପୂଜାର ଲକ୍ଷ୍ୟ ହେଲା ଯେ ସମସ୍ତେ କେମିତି ସୁଖରେ ରହିବେ, ସେଥିପାଇଁ ଆମେ ଏହି ପୂଜାଟା ସବୁ ବର୍ଷ କରୁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ 2 ଶିଶୁ ମୃତ ସହ ମାର ରେଳଧାରଣାରୁ ମୃତଦେହ ଉଦ୍ଧାର।
କଳାହାଣ୍ଡି ଜିଲ୍ଲାରେ ମା ସହିତ 2 ଶିଶୁ ଏମିତି 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। 2 ଶିଶୁଙ୍କୁ ହତ୍ୟା କରାଯାଇଥିବା ବେଳେ ମାର ଖଣ୍ଡ ବିଖଣ୍ଡିତ ମୃତଦେହ ରେଳ ଧାରଣାରୁ ମିଳିଛି। ଏପରି ଘଟଣା ଘଟିଛି ଭବାନୀପାଟଣା ଥାନା ଅନ୍ତର୍ଗତ ସିଂଝରଣ ଗାଁରେ। ଲିଙ୍ଗ ମାଝୀଙ୍କ ସ୍ତ୍ରୀ ବିମଳା ମାଝୀ ନିକଟସ୍ଥ ରେଳ ଧାରଣାରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ବେଳେ ନିଜ ଘରେ 2 କୋମଳମତୀ ଶିଶୁ ଦୁଷ୍କନ୍ତ ଓ ରବୀନ୍ଦ୍ର 2 ଶିଶୁଙ୍କର ତଣ୍ଟି କଟାଯାଇଛି। ଏହି ଘଟଣା ଏକ ହତ୍ୟାକାଣ୍ଡ କି ଆଉ କ'ଣ, ଏସ୍ପି ବାତୁଲା ଗଙ୍ଗାଧର ଉପସ୍ଥିତ ରହି ତଦନ୍ତ କରୁଛନ୍ତି।
ମୁଇଁ ଯାଇଥିଲି ଭବାନୀପାଟଣା କାମ କରି ଆର୍ 3-4 ମାସ ହେଲା ଏନେ ରହିଯାଇଥିଲି ଆର୍ ନେଇ ଆସି ଆଜ୍ଞା।
ନୂଆଖାଇ ବି ନେଇ ଆସି?
ଜବେଲା ତ ନାଇଁ, ଏନ୍ତା ଏନ୍ତା ତ ରହିଯାଇଥିଲୁ ଆର୍ ତାପରେ ମୁଇଁ ଏନେ ରହିଯାଇଥିଲି। ତୁଇ ପଇସା ପତ୍ର ପଠେଇ ଦଉଛୁ, ବାବୁକେ ସ୍କୁଲ ଅଣା ନିଆ କରୁଥା ବୋଇଲି। ହେଟା ତାର୍ ସଙ୍ଗେ ଯାଇଥିଲି ତ ସେ ତାଙ୍କେ ଛାଡ଼ି ଦେଇ କରି ଭାଗି ଆସିଲି। ତ ମୁଇଁ ନାଇଁ ଆସି ନୂଆଖାଇ କାଲି ତ କାଣା ହେଲା, ଦୁଇଟା ଛୁଆକେ ଟଣ୍ଟି କାଟି ଦେଇକରି ସେ ଟ୍ରେନ୍ ଗୁଡ଼ାକ ଭାଗି ଯାଇଛି ଆର୍।
ରିପୋର୍ଟ ଆସିଛି ଦୁଇଟା ଡେଡ୍ ବଡି ତାଙ୍କ ଘରେ ଯେଉଁ ଡିସିଜ୍ଡ ଘର ଲେଡ଼ି ଅଛି ଟ୍ରେନ୍ ଟ୍ରାକ୍ ପାଖରେ, ତାଙ୍କର ଦୁଇଟା ଛୁଆ ଘରେ ମୃତ ହେଇକରି ପଡ଼ିଛନ୍ତି। ତାର ନେକ୍ରେ ଇଞ୍ଜୁରି ଅଛି। ଗୋଟେ ଘରୁ ଗୋଟେ ଟାଙ୍ଗି ଆମେ ସିଜ୍ କରିଛୁ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି। କ୍ଲୁଜ୍ କଲେକ୍ସନ୍ କରୁଛନ୍ତି, finger prints, chance prints, chance witnesses, investigation ଚାଲୁଛି। ଥରେ ପୋଷ୍ଟମର୍ଟମ୍ ହେଲେ, ଇନକ୍ୱେଷ୍ଟ ହେଲେ, ତାର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସରିଲେ ଆମେ କିଛି କନକ୍ଲୁସିଭଲି କହିପାରିବୁ।
ଛୁଆ ଦୁଇଟାକେ ଦେଖିକରି ମୁଇଁ ରାଣ ଖଟବି, ସେ ଶୁନ୍ ମେଜି ଧରଲା ଆର୍ ପଲେଇଲା ବୋଲୁଥିଲା ମୋର୍ ଟୁକିଲ୍। ହେଇଥିଲା ନା ଦୁଇ ପିଲାର ମା ହେଲା ନା ଆର୍ ହେଇଥିଲା ନା ଦୁଇଟା ଛୁଆ। ମୁଇଁ ଛୁଆ ଦୁଇଟାକେ ଦେଖିକରି ମା ମୁଇଁ ରାଣ ଖଟବି, ସେ ଯେନେ ଯାଉ ବୋଲିକରି ମୋର୍ ଟୁକିଲ୍ କହିଥିଲା। ଛୁଆ ଆମ ନାନୀ ତାରଟା ନା ହୋ, ସେ ଛୁଆକେ ଛାଡ଼ି କରି ଏଟା ସେ ମେଜି ନେଇଥିଲା କି ନେଇ ହଏ, ସେ ଛୁଆ ଦୁଇଟାକେ ଦେଖିକରି ମୋର୍ ଟୁକିଲ୍ ରାଣ ଖଟୁଥିଲା। ଝମେଲା ପାଟି ହଉଥିଲା କି ନେଇ ଯେ ବୁଆ, ମୁଇଁ ନେଇ ଜାନେ, ମୁଇଁ ତ ଅଲଗା ଗାଁର ଲୋକ ବୋଲନୁ। କେନ୍ତା କେନ୍ତା କରି ଝଗଡ଼ା ଝାଟି ସେ ହେଲେ କି କେଁ ସେ ହେଲେ ଯେ ହେଟା କେନ୍ତା କରି ମୁଇଁ ଜାନବି। ଏଟା ତ ଯେ ମୋର୍ ଝିଅ ହେଲେ କେନ୍ତା କରି ଦୁଇଟା ନାତିକେ ଟଟି କାଟି କରି କେନ୍ତା କରି ସେ ଟ୍ରେନ୍ ନେଲକେ ଯାଇକରି ସେ ଚେପେଇ ହେବା, ହେନ୍ତା ତ ନେଇ ହେଇପାରେ। ଏଇଟା କାଇଁ କାଣ୍ଡ ଗୋଟେ କଲା ନେଇଥିବା। ଦୁଇ ଦୁଇଟା ଛୁଆକେ ହେଲେ ଟଟି କାଟି କେନ୍ତା କରି କାଟବା ସେ ଗୋଟେ ମା ଭଏନ୍।
ଘଟଣାଟା ତ ସକାଳୁ ଜାଣିବାକୁ ପାଇଲୁ ଯେ ଘରେ ଦୁଇଟା ଡେଡ଼୍ ବଡ଼ି ଅଛି, ଆଉ ଗୋଟେ ଡେଡ଼୍ ବଡ଼ି ଯାଇକି ଟ୍ରେନ୍ ଲାଇନ୍ରେ ଅଛି। କିଛି ଜଣାପଡ଼ୁନି। ଠିକ୍ ହିସାବରେ ତଦନ୍ତ କଲେ, ଦୋଷୀକୁ ଦଣ୍ଡ ଦେଲେ ଠିକ୍ ହେବ। ଆଜି ଏ ଗାଁରେ ତିନିଟା ହେଲା, କାଲି ଆଉ କେଉଁ ଗାଁରେ ବି ହେବା। ଏ ଜିନିଷଟାକୁ ଯେମିତି ରୋକିବାକୁ ପଡ଼ିବ। ଏ ତ ଜଣାପଡ଼ୁନି ଏ ପର୍ଯ୍ୟନ୍ତ। ଯାହା ତଦନ୍ତ କଲା ପରେ ଜଣାପଡ଼ିଲେ ସେଇଟା ଠିକ୍ ତର୍ଜମା ହେବ, ଆଉ ଠିକ୍ ହିସାବରେ ତର୍ଜମା କରିକି ତାକୁ ଦୋଷୀକୁ ଦଣ୍ଡ ଦିଆଯିବ।
କଳାହାଣ୍ଡିରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ଗୋରୁ ଚାଲାଣ ପିକଅପ୍ ଗାଡ଼ିକୁ ଜବତ କଲା ପୋଲିସ।
ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ସପ୍ତାହରେ ସୋମବାର ଏବଂ ଗୁରୁବାର ଅମାନୁଷିକ ଭାବରେ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲର ଫେଙ୍କ ହାଟକୁ ଗୋରୁଗାଈ ଚାଲାଣ କରନ୍ତି ଗୋରୁ ଦଲାଲମାନେ। ଏଥିରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କିଛି ପୋଲିସ କର୍ମଚାରୀ ପାଇଁ ଏହା ହୋଇପାରେ ନାହିଁ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ହେଲେ ମାସ ମାସ ଧରି 3ରୁ 4ଟି ଥାନା ରାଇରଙ୍ଗପୁର ରୁରାଲ, ବିଶୋଇ, ବାରିଙ୍ଗପଶି ଏବଂ ଝାରପୋଖରିଆ ହୋଇ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ରାତ୍ରିରେ 10ରୁ ଅଧିକ ପିକଅପ୍ରେ ଅମାନୁଷିକ ଭାବରେ ଗୋରୁ ବ୍ୟବସାୟୀମାନେ ବେପାର କରୁଛନ୍ତି ବୋଲି ବାରିପଦା ସଦର ଏସ୍ଡିପିଓ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ପାଖରେ ଖବର ପହଞ୍ଚିଥିଲା। ଶ୍ରୀ ପଟ୍ଟନାୟକ ଖବର ପାଇ ବାରିଙ୍ଗିପୋଷି ଆଇଆଇସି ଚନ୍ଦନ କୁମାର ଘଡ଼େଇଙ୍କୁ ଏ ବାବଦରେ ନଜର ରଖିବା ପାଇଁ ପ୍ରକାଶ କରିଥିଲେ। ସୋମବାର ରାତ୍ର ପ୍ରାୟ 12ଟା ସମୟରେ ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଅଶୋକ ଦାସ, କନେଷ୍ଟବଳ ଦୀପକ ପାଲ ଜାତୀୟ ରାଜପଥ 49 ମହୁଲ ବୋରେଇ ଛକ ନିକଟରେ ଏକ ଗୋରୁ ବୋଝେଇ ପିକଅପ୍କୁ ଅଟକାଇ ଥାନାକୁ ଅଣାଯାଇଥିଲା। ସେଥିରେ ଅମାନୁଷିକ ଭାବରେ 11ଟି ବଳଦ ଏବଂ ଗାଈ ରହିଛି ବୋଲି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ପ୍ରକାଶ କରିଛନ୍ତି। 3ରୁ ଅଧିକ ଥାନା ପାର ହୋଇ ଆସୁଥିବା ବେଳେ କୌଣସି ଅଧିକାରୀ ନ ଜାଣିପାରିବା ପରିତାପର ବିଷୟ। ଏହା ବାଙ୍ଗିରିପୋଷି ପୋଲିସର ବଡ଼ ସଫଳତା ଅଟେ। ମଙ୍ଗଳବାର ସକାଳ 5ଟା ସମୟରେ ବାଲେଶ୍ୱର ମା ଭାରତୀ ଗୋଶାଳାକୁ ପଠାଇ ଦିଆଯାଇଛି। ପିକଅପ୍ ଭ୍ୟାନ୍ ସହିତ 2 ଜଣ ଥାନାରେ ଅଟକ ରହିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।